ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏଇନା 10ଟା ବାଜିଲାଣି ଆସିକି। ଆକ୍ଚୁଆଲି ମୁଁ ପଖାଳ ଭାତ ଖାଉଛି। ପଖାଳ ଭାତକୁ ଆଳୁ ଚପ୍, ଘୁଗୁନି। ପଖାଳ ଭାତ ମୁଁ ଆଉ ଖାଉନି, କାହିଁକିନା ସତ କହିବାକୁ ତ ଟାଇମ୍ ହେଉନି। ଘର କାମରେ ବ୍ୟସ୍ତ ରହିକି ଏପଟ ସେପଟ ହେଇକି ଟାଇମ୍ ହେଉନି ଖାଇବାକୁ। 11ଟା 11:30 ହେଉଛି। 11ଟା 11:30 ହେଲେ ଭାତ ପଖାଳ ଭାତ ଖାଇଲେ ଗରମ କେତେବେଳେ ଖାଇବ? ତ ସେଥିପାଇଁ ମୁଁ ଆଉ ପଖାଳ ଭାତ ଖାଉନି। ଆକ୍ଚୁଆଲି ସେ ଜାଣିଦିଏ, ମୁଁ ତ ବାସି ରୁଟି ଖାଏ, ବାସି ରୁଟି ଚା। ତ ରୁଟି କାଲି କମ୍ କରିଥିଲି, ସକାଳୁ ରୁଟି ନଥିଲା, ଗୋଟାଏ ଥିଲା, କାହାକୁ ଦେଇ ଦେଇଥିଲି। ତ ଭାତ ଥିଲା, ଅଳ୍ପ ଭାତ ଥିଲା, ଦୋକାନରୁ ମଗେଇଦେଲି ଆଳୁଚପ୍ ଘୁଗୁନି। ତ ସେଇଥିରେ ପଖାଳ ଭାତ ଖାଇ। ତା ସହିତ ପିଆଜ, ପିଆଜ ତ ମୋର କହିବାକୁ ଗଲେ ପ୍ରିୟ, ସବୁଦିନ ପିଆଜ ଖାଏ।
କଣ? ତମେ ଚୁଡ଼ା ଆଣିକି ଭାଜିଦବ।
ଆକ୍ଚୁଆଲି ପ୍ରେସରରେ ଡାଲି ବସେଇଥିଲି, ତ ପ୍ରେସରଟା ମୋ ପୁଅ ବାଡ଼େଇକି ଢିଲା କରିଦେଇଛି। ସେ ଡାଲି ଯେତେବେଳେ ସିଟି ଦେଉଛି ପୁରା ଆଉ ବାହାରି ଯାଉଛି ଡାଲି ଗୁଡ଼ାକ। ସେଇଥିପାଇଁ ଦୌଡ଼ିକି ଯାଇଥିଲି, ସିଟି ଦେଲା ନା ବନ୍ଦ କରିବାକୁ। ତ ମୁଁ ଖାଉଛି, ରଖୁଛି, କାଲି କଥା ହେବି ପୁଣି ଆଉ ଗୋଟେ ଭିଡ଼ିଓ।